ଦଳ ଭର୍ତ୍ତି ପଚା ପାଣି। ପୁରୀର ପ୍ରବେଶ ପଥ ଅଠରନଳାର ଏ କି ଅବସ୍ଥା? ଜଗନ୍ନାଥ ଧାମର ଅନ୍ୟତମ ପରିଚୟ ସ୍ଥଳରେ ଇଏ କି ପ୍ରକାର ସୌନ୍ଦର୍ଯ୍ୟ? ଉନ୍ନତିକରଣ ନାଁରେ ଐତିହ୍ୟର ବିକାଶ ନା ବିନାଶ? ସିଧାସଳଖ ଏଭଳି ପ୍ରଶ୍ନ ପଚାରୁଛନ୍ତି ପୁରୀ ବାସିନ୍ଦା ଓ ଐତିହ୍ୟପ୍ରେମୀ। 2005 ମସିହାରୁ ଦୀର୍ଘ 18 ବର୍ଷ ଧରି ଚାଲିଥିବା ଅଠରନଳାର ବିକାଶ ଓ ମୂଷା ନଈର ପୁନରୁଦ୍ଧାର ଏବଂ ସଂରକ୍ଷଣ କାମ କେତେ ଆଗେଇଛି, ଚିତ୍ର ଆପଣଙ୍କ ସାମ୍ନାରେ। ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚରେ ବର୍ଷକୁ ବର୍ଷ କେବଳ ଦଳ ସଫେଇ ଓ ଖୋଳାପୋତା କାମରେ ସୌନ୍ଦର୍ଯ୍ୟକରଣ ସୀମିତ ହୋଇ ରହିଥିବା ଅଭିଯୋଗ ହେଉଛି। 3 ବର୍ଷ ତଳେ ରାଜ୍ୟ ସରକାର ମୂଷା ନଈର ପୁନରୁଦ୍ଧାର ପାଇଁ 107 କୋଟି ଟଙ୍କାର ପ୍ୟାକେଜ ଘୋଷଣା କରିଥିଲେ। ଓବିସିସି ଡିଭିଜନ 2 ପକ୍ଷରୁ ସେଥିପାଇଁ କାମ ଚାଲିଛି, ହେଲେ କେବେ ସରିବ କାହାକୁ ଜଣା ନାହିଁ। ଏମିତିକି ପ୍ରକଳ୍ପର ବ୍ଲୁ ପ୍ରିଣ୍ଟ ବି ସାଧାରଣରେ ଆଜି ଯାଏଁ ପ୍ରକାଶିତ ହୋଇନି। ତେଣେ ଅଠରନଳାକୁ ଲାଗିଥିବା ସରକାରୀ ଜମି କ୍ରୟ କରି ଜିଲ୍ଲା ପ୍ରଶାସନ ପକ୍ଷରୁ ଯେଉଁ ବିକାଶର କଥା କୁହାଯାଉଛି, ପୁରୀ ବାସିନ୍ଦା ତାକୁ ଆଦୌ ବିଶ୍ୱାସକୁ ନେଉନାହାନ୍ତି। ତା ସହ ଜିଲ୍ଲା ପ୍ରଶାସନ ଏଠି ନୌକା ବିହାରର ଯେଉଁ ସ୍ୱପ୍ନ ଦେଖାଇଛି, ତାକୁ ନେଇ ବି ସନ୍ଦିହାନ ଅଞ୍ଚଳବାସୀ।
ଅଠରନଳାର ବିକାଶ କାର୍ଯ୍ୟ ମୁଁ ଯେତିକି ଜାଣିଛି, ଭାରତବର୍ଷ ସ୍ୱାଧୀନତା ହେବାଠାରୁ ବିକାଶ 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 ଚାଲିଛି, ବିନାଶ ବର୍ତ୍ତମାନ ପହଞ୍ଚି। ଏ କ୍ଷେତ୍ରରେ ଏ ଯେଉଁ ପବିତ୍ର କ୍ଷେତ୍ର ଥିଲା, ବର୍ତ୍ତମାନ ରାଜ୍ୟ ସରକାର ଏ ଯେଉଁ ପର୍ଯ୍ୟଟନ କରିବେ ଏ ଶୂନ। ବର୍ତ୍ତମାନ ଏ ଯେଉଁ ଜାଗାଟି ଥିଲା, ଏ ଜାଗା ବର୍ତ୍ତମାନ ପୋତା ହେବାର ଚାଲିଛି। ନୌକାବିହାର ଅନ୍ଧକାର ଭିତରେ ରହିଯାଇଛି ଆଉ ରହିଯିବ ମଧ୍ୟ।
ନୌକା ବିହାର ପାଇଁ ତ ଯୋଜନା ଥିଲା ଆଜ୍ଞା ନବକଳଠୁ, ଆଜି ପର୍ଯ୍ୟନ୍ତ ନୌକା ତ ଦୂରର କଥା, ଗୋଟିଏ ଡଙ୍ଗା ଅଛି ସେଠି, ପାଣି ହେଇଗଲେ ସେ ଦଳ କାଢ଼ୁଛି ଆଜ୍ଞା। ଆପଣ ତ ନିଜେ ଦେଖୁଥିବେ, କଳା ପାଣି, ନଳା ପଙ୍କ ପାଣି ଇଏ ଆଜ୍ଞା। ବର୍ଷା ହେଲେ ପୁରୀ ଟାଉନରେ ତ ବର୍ଷା ହେଲେ ଯେମିତି ବେଙ୍ଗ ମୁତିଲେ ପାଣି, ସବୁଆଡ଼େ ତ ଜଳମଗ୍ନ ହେଇଯାଏ। ଆଉ ଇଏ ତ ଦେଖୁଛନ୍ତି ପାଣି ଆଜ୍ଞା। ଆଉ ନୌକା ବିହାର କେଉଁଠି ହେଉଛି? ନବକଳଠୁ ଆଜି 8 ବର୍ଷ ହେଇଗଲା, ଯେଉଁ ଅବସ୍ଥାକୁ ସେଇ ଅବସ୍ଥା ଆଜ୍ଞା।
ଶ୍ରୀକ୍ଷେତ୍ର ଇତିହାସ ସହ ଜଡ଼ିତ ଐତିହ୍ୟ ସମ୍ପନ୍ନ ଅଠରନଳାର ସୌନ୍ଦର୍ଯ୍ୟକରଣ ପାଇଁ ପୁରୀ ଜିଲ୍ଲା ପ୍ରଶାସନ ଯୋଜନା ପରେ ଯୋଜନାରେ ମାତିଛି। ଅଠରନଳା ପୋଲଠାରୁ ହୁଳୁହୁଳିଆ ପୋଲ, ସମଗରା ଦେଇ କାଞ୍ଚି ନଈର ବିକାଶ ପାଇଁ ଅର୍ଥ ମଞ୍ଜୁର ବି ହୋଇଛି। 8 କିଲୋମିଟର 700 ମିଟରର କାମ ପାଇଁ ପ୍ରାୟ 80 କୋଟି ଟଙ୍କାର ପ୍ୟାକେଜ ଘୋଷଣା ହୋଇଛି, ଯେଉଁଠି ନୌଚାଳନା କ୍ଲବ, ପାର୍କିଂ ପ୍ଲେସ୍, ବସିବା ସ୍ଥାନ ଓ ସୂଚନା କେନ୍ଦ୍ର ନିର୍ମାଣ ସହ ଫୁଡ୍ ଷ୍ଟଲ୍ ରହିବ। ଏଥିପାଇଁ ପୁରୀ ମାର୍କଣ୍ଡେଶ୍ୱର ସାହି, ମାଟିତୋଟା ଓ ସମଙ୍ଗ ମୌଜାର ମୋଟ 46 ଏକର 609 ଡେସିମିଲ ଜମି ଅଧିଗ୍ରହଣ ଲକ୍ଷ୍ୟ ରହିଛି, ଯେଉଁଥିରୁ ମାର୍କଣ୍ଡେଶ୍ୱର ସାହି ମୌଜାରୁ 7 ଏକର 293 ଡିସମିଲ ଓ ସମଙ୍ଗ ମୌଜାରୁ 28 ଏକର 346 ଡିସମିଲ ଜମି ଅଧିଗ୍ରହଣ ହେବ। ବେସରକାରୀ ଜମି ମଧ୍ୟରୁ 12 ଏକର 746 ଡେସିମିଲ ଜମି ଅଧିଗ୍ରହଣ ସରିଥିବା ବେଳେ ଆହୁରି 7 ଏକର 776 ଡେସିମିଲ ଜମି ଅଧିଗ୍ରହଣ ହେବାକୁ ବାକି ଅଛି। ସେହିଭଳି ମୂଷା ନଈର ଦ୍ୱିତୀୟ ପର୍ଯ୍ୟାୟ ସମ୍ପ୍ରସାରଣ ପ୍ରକଳ୍ପ ଲାଗି ପୁରୀ ତହସିଲର 11ଟି ମୌଜାର ମୋଟ 62 ଏକର 742 ଡିସମିଲ ଜମି ଅଧିଗ୍ରହଣ ହେବାକୁ ଥିବାବେଳେ ତା ଭିତରେ 36 ଏକର 984 ଡେସିମିଲ ବେସରକାରୀ ଓ 25 ଏକର 758 ଡେସିମିଲ ସରକାରୀ ଜମି ରହିଛି। ତେବେ ପ୍ରକଳ୍ପ କାମରେ ଅହେତୁକ ବିଳମ୍ବ ପଛରେ ବ୍ୟାପକ ଅର୍ଥ ହେରଫେର ଅଭିଯୋଗ ସହ ଦୈନିକ ଶହ ଶହ ଟ୍ରିପ୍ ବାଲି ପକାଯାଇ ଯେପରି ଅଠରନଳାକୁ ପୋତାଯାଉଛି, ସେଥିରେ କିପରି ନୌବିହାର ହେବ ବୋଲି ସାଧାରଣରେ ଉଠିଛି ପ୍ରଶ୍ନ। ତେଣେ ପୁରୀ ଜିଲ୍ଲାପାଳଙ୍କ ଉତ୍ତର, ବିକାଶ ଓ ସୌନ୍ଦର୍ଯ୍ୟକରଣ କାମ ଦ୍ରୁତଗତିରେ ଚାଲିଛି।
ଆମେ ଶୁଣିଲୁଣି 50 ଥର ଶୁଣିଲୁଣି, ବିକାଶ ହେଉଛି, ଟଙ୍କା ହେଉଛି, ଟଙ୍କା ହଡ଼ପ ଖାଇଯାଉଛନ୍ତି। ଆଉ ନୌକା ବିହାର ମଝିରେ ହେବାର ଥିଲା, ତା ବି ହେଇପାରିଲାନି। ପଇସା ସବୁ ଆସିକି ତାକୁ ସବୁ ଖାଇଗଲେ ସବୁ। ତାପରେ ପୁଣି ବଡ଼ ବଡ଼ ମେସିନ୍ ସବୁ ଏପଟକୁ ଆସିଲା, ଏ କଣ୍ଟ୍ରାକ୍ଟର କିଏ ମରିଲା, ସେ ପୁଣି କାମ ବନ୍ଦ ହେଲା। କୋଟି କୋଟି ଟଙ୍କା କାମ ସବୁ ତ ଆସୁଛି, ପୁଣି ତାକୁ ଖାଇଦେଉଛନ୍ତି ସବୁ, ଆଉ କାମ ଟୋଟାଲ ହେବାର ନାହିଁ କିଛି। ଆଉ
ବର୍ତ୍ତମାନ ଅଠରନାଲାର ଡେଭଲପମେଣ୍ଟ ପାଇଁ OBCC ତରଫରୁ ଅବଳା ସ୍କିମ୍ରେ ଗୋଟେ ପ୍ରୋଜେକ୍ଟ ଚାଲିଛି, ଯେଉଁଥିରେ କି ସେଠି ଭ୍ୟୁ ପଏଣ୍ଟ और ଛୋଟିଆଟା ପାର୍କିଂ और ବ୍ରିଜ୍ର ବ୍ୟୁଟିଫିକେସନ୍, ନୂଆ ବ୍ରିଜ୍ର, ତାକୁ ଆମେ already Archaeological Survey of India ତରଫରୁ ଆପ୍ରୁଭାଲ୍ OBCCକୁ ମିଳିଯାଇଛି। और ବର୍ତ୍ତମାନ हमारा जो କମିଟି ତାକୁ ସୁପରଭାଇଜ କରିବା କଥା, ଯେଉଁଠି କି ASI ଲୋକ, ଆମର OBCC ଲୋକ ସମସ୍ତେ ରହିବା କଥା, ସେ ବି ସେ ପ୍ରୋଜେକ୍ଟଟାକୁ ସୁପରଭାଇଜ କରୁଛନ୍ତି। ବର୍ତ୍ତମାନ ତାର କାମ ବି ଆରମ୍ଭ ହେଇଛି और ଆମେ ଆଶା କରିବା ଅତି ଶୀଘ୍ର ସେଇଟା କମ୍ପ୍ଲିଟ୍।
2005 ମସିହାରୁ ଆରମ୍ଭ ହୋଇଛି ମୂଷା ନଈର ପୁନରୁଦ୍ଧାର ଆଉ ସଂରକ୍ଷଣ କାର୍ଯ୍ୟ। ପ୍ରଶାସନ କହୁଛି ବିକାଶ କରାଯାଉଛି, ସେପଟେ ସ୍ଥାନୀୟ ବାସିନ୍ଦା ଅଭିଯୋଗ କରୁଛନ୍ତି ଇଏ ବିକାଶ ନୁହଁ, ବିନାଶ। ପୁରୀରୁ କ୍ୟାମେରା ପର୍ସନ ସୋମନାଥ କୋଚିକାରଙ୍କ ସହ ମଧୁସୂଦନ ମିଶ୍ର, OTV।